ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଓଡ଼ିଆରେ ଗୋଟେ ସୁନ୍ଦର କଥା କୁହା ହୁଏ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଦୈବ ହେଉଛି ଦଉଡ଼ି, ମଣିଷ ହେଉଛି ଗାଈ। ଏବଂ ଈଶ୍ୱର ସେ ଦଉଡ଼ିକୁ ଯୁଆଡ଼ିକୁ ଟାଣନ୍ତି, ଗାଈ ସିଆଡ଼କୁ ଯିବାକୁ ବାଧ୍ୟ। ଯେମିତି ଆମେ ଗାଈ ଧରିଥିବେ, ଆମ ହାତରେ ପଘା ଥିବ, ଗାଈ ଦେହରେ ବନ୍ଧା ହେଇଥିବ, ଗାଈ ନିଜ ଇଚ୍ଛାରେ ଯାଇପାରିବନି। ନିଜ ଇଚ୍ଛାରେ ଗଲାବେଳକୁ ହଳୁଆ ପାଞ୍ଚଣରେ ତା ପିଠିରେ ବାଜିବ ପ୍ରହାର। କିନ୍ତୁ ମଣିଷ ବେଳେବେଳେ ଭାବେ ଯେ ନା, ମୁଁ ସବୁ କରୁଛି, ମୁଁ ଯଦି ପରିଶ୍ରମ ନ କରିଥାନ୍ତି ମୋତେ କିଏ ଫଳ ଦେଇଥାନ୍ତା? ମୁଁ ଘରେ ବସିଲେ ମୋତେ କିଏ ଖାଇବାକୁ ଦେଇଦେବ? ଏ ପ୍ରଶ୍ନ ସହିତ ଉତ୍ତର ବି ଆପଣମାନଙ୍କ ପାଖରେ ଅଛି। ସବୁବେଳେ ଚଢ଼େଇ ଉଡ଼ିକିରି ଯିବ, ଖାଦ୍ୟ ପାଇବ ବୋଲି କିଛି ମାନେ ନଥାଏ। ସବୁଦିନ ବୁଲା କୁକୁରକୁ ଯେ ମାଲିକାଣୀ ଖାଇବାକୁ ଦେବ, ତାର ବି କିଛି ମାନେ ନାହିଁ। କେଉଁଦିନ ବାହାର ବି ଖାଇବାକୁ ପଡ଼ିବ। ବିଲେଇ ଆଖି ବୁଜିକିରି ସବୁଦିନ ଆସିକିରି କ୍ଷୀର ପିଇ ଦେଇ ପଳେଇବ ଆଉ ମାଲିକ ଶୋଇପଡ଼ିଥିବ, ଏମିତି କ'ଣ ମାନେ ଅଛି? ଦିନ ଦିନ ତାକୁ ଝାଡ଼ୁ ପାହାର ତ ପଡ଼ିବାକୁ ପଡ଼ିବ ନା। କିନ୍ତୁ ବିଲେଇ ସବୁଦିନ ସମାନ କୌଶଳ ପ୍ରୟୋଗ କରେ ଏବଂ ଆସେ, ପାଖକୁ ଆସେ। କିନ୍ତୁ ବେଳେବେଳେ ତା ଭାଗ୍ୟରେ ଶିକାରୁ କ୍ଷୀର ଖାଇବା ଥାଏ, ଆଉ ବେଳେବେଳେ ଝାଡ଼ୁ ପ୍ରହାର ବି ଥାଏ। ତେଣୁକରି ଏଇଠି ଆମ ଭିତରେ ହିଁ ପ୍ରମାଣ ଈଶ୍ୱର ଛାଡ଼ିଛନ୍ତି ଯେ ଆମେ ନିଜ ଇଚ୍ଛାରେ କିଛି ନାହିଁ, ଈଶ୍ୱରଙ୍କର ନିୟନ୍ତ୍ରଣ ହିଁ ଆମେ ଥାଏ। ଏବେ ଆସନ୍ତୁ ପଞ୍ଜିକା ସମ୍ପର୍କରେ ଜାଣିବା। ଶ୍ରାବଣ ମାସ ଶୁକ୍ଳପକ୍ଷ 14/8/2019 ବୁଧବାର। ଆଜି ଚନ୍ଦ୍ରମା ମକର ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ଦିବା 3ଟା 45 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ଶ୍ରବଣା, ହୋରାତ୍ର ରହିବେ। ଆଜିର ରାହୁକାଳ ଦିନ 11ଟା 51ରୁ 1:26 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ, କରିପାରିବେନି ରାହୁକାଳ ଯେହେତୁ ରହୁଛନ୍ତି। ଶୁଭ ସମୟ 5ଟା 29ରୁ 7ଟା 11, ପୁନଶ୍ଚ 10ଟା 15ରୁ 11ଟା 25, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ସିଂହ ରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର ରହିବେ। କର୍କଟ ରାଶିର ଘାତବାର। ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ରହୁଛନ୍ତି, ସେମାନେ ଟିକିଏ ସତର୍କତା ଅବଲମ୍ବନ କରିବେ। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ରବି ଆଉ ଶୁକ୍ର, ସିଂହ ରାଶିରେ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, ମକର ରାଶିରେ ଚନ୍ଦ୍ରମାଙ୍କର ଆଗମନ ହୋଇସାରିଛନ୍ତି ଏବଂ ଅହୋରାତ୍ର ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ମକର ରାଶିରେ। ତ ଆଜି ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ସ୍ଥିତି ପ୍ରତ୍ୟେକ ରାଶି ଉପରେ ପ୍ରାୟତଃ ପ୍ରଭାବ ସମାନ ପକାଇବ। ଏବଂ ଆଜି ଏକ ବିଶେଷ କଥା ଯେଉଁଟା ଗତକାଲି ମୁଁ ଅପଡ଼େଟ୍ କରିଥିଲି ଯେ ଆଜିର ଦିନରେ ଜନ୍ମ ହେଉଥିବା ଶିଶୁ ଆଉ କାଳସର୍ପ ଯୋଗର ପ୍ରଭାବରେ ଆସିବେନି, ଯେହେତୁ ଚନ୍ଦ୍ରମା ମକର ରାଶିକୁ ଯାଇସାରିଛନ୍ତି। ଏବଂ କାଳସର୍ପ ଯୋଗର ପ୍ରଭାବ ନ ଆସିବା ହେତୁ ଯାହା ତ ବାଲ୍ୟରିଷ୍ଟ ପ୍ରାୟତଃ ଯାହା ଥାଏ ତା ଅଧା ଅଧି ପ୍ରାୟତଃ କଟିଯାଏ। ଏବଂ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମ ହେବେ, ସେମାନଙ୍କ ରାଶି ହେବ ମକର ଏବଂ ନକ୍ଷତ୍ର ହେବ ଶ୍ରବଣା। ଶ୍ରବଣା ମକର ସେମାନଙ୍କର ରାଶି ଆଉ ନକ୍ଷତ୍ର ହେବେ ଏବଂ ଭଲ ଯୋଗ ମଧ୍ୟ ଆଜିର ଦିନରେ ରହୁଛନ୍ତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼ ଏବଂ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଦଶମ ଭାବରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଫୋର୍ ଅଫ୍ ସୋର୍ଡସ୍ ଯେହେତୁ ଆସୁଛନ୍ତି, ଆଜି ଦିନଟି ଆପଣଙ୍କ ବହୁତ ବଢ଼ିଆ ରହିବ। ଏକ ନିରାପଦ କର୍ମ, କର୍ମ ଜୀବନରେ ବିଶୃଙ୍ଖଳାର ଅନ୍ତ, ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା। କର୍ମଭାବ ଉପରେ ଯେହେତୁ ପ୍ରଭାବ ଆଜି ମଧ୍ୟ ପଡ଼ୁଛନ୍ତି, ତ କର୍ମ ଜୀବନ ଉପରେ ଆଜିର ଦିନଟି ଫୋକସ୍ ରହିବ। ପୁରା ଦିନ ଆପଣ କର୍ମମୟ, କର୍ମ ବ୍ୟସ୍ତତା ଭିତରେ ରହିବେ ଏବଂ ଆପଣଙ୍କ ପାଇଁ ଆଜି କିଛି ନୂଆ ଅଫର୍ ମଧ୍ୟ ଆସିପାରେ ଏବଂ ଆପଣ ତା'ର ସଦୁପଯୋଗ ମଧ୍ୟ କରିପାରନ୍ତି। ବହୁତ ଦିନର ପଡ଼ି ରହିଥିବା କିଛି କାମକୁ ଆଜି ଦିନରେ ଆରମ୍ଭ କରିପାରନ୍ତି। ଅଳ୍ପ ପରିଶ୍ରମ ଏବଂ ଅଧିକ ଲାଭର ଆଶାକୁ ଏଡ଼ି ଦିଆଯାଇ ନପାରେ ବା କରିବାଟା ଭୁଲ ନୁହେଁ। ଆଜି କିଛି ନୂଆ ସମ୍ପର୍କର ସୂତ୍ରପାତ ମଧ୍ୟ ହୋଇପାରନ୍ତି। ଶତ୍ରୁମାନେ ମିତ୍ରବତ ଆଚରଣ କରିପାରନ୍ତି ଏବଂ ମିତ୍ର ହୋଇଯାଇପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଲାଭଦାୟକ ରହିବ। ଯାନବାହନ ସୁଖର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଚନ୍ଦ୍ରମାଙ୍କର ସ୍ଥିତି ଏବଂ କାର୍ଡ଼ ଯାହା ଆସୁଛନ୍ତି, ଟ୍ୟାରୋଟ୍ କାର୍ଡ଼, ଉଭୟ ଆପଣଙ୍କ ପାଇଁ ଏକ ନିରାପଦ ଜୀବନର ଆଭାସ ଦେଉଛନ୍ତି। ମେଷରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ 21ଟି ତୁଳସୀ ପତ୍ର, ଝଡ଼ା ତୁଳସୀ ପତ୍ର ହେଉ କିମ୍ବା ବୃକ୍ଷରେ ଥିବା ତୁଳସୀ ପତ୍ର, ଯଦି ଝଡ଼ା ତୁଳସୀ ପତ୍ର ହେଲା ତାହା ବେଶୀ ଉପଯୁକ୍ତ ରହିବ। ଆପଣ ହନୁମାନଙ୍କୁ ନେଇକି ଅର୍ପଣ କରିଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଚନ୍ଦ୍ରମା ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆସ୍ ଅଫ୍ କପ୍ସ ହେଉଛି ଗୋଟେ ଇମୋସନାଲ୍ କାର୍ଡ଼। ରବି, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ କର୍କଟ ରାଶିରେ ଏବଂ ଚନ୍ଦ୍ରମା ମକର ରାଶିରେ, ତାହା ମଧ୍ୟ ଏକ ଇମୋସନର କଥା କହିଥାନ୍ତି। ଆଜି ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ଗହଣରେ ଆପଣଙ୍କର ସମୟ ବିତିପାରେ। ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଆଜି ସପରିବାର ବହୁତ ସମୟ ଆନନ୍ଦଦାୟକ ସ୍ଥିତିରେ ରହିବେ। ଶତ୍ରୁମାନେ ଶରଣାପନ୍ନ ହେବେ। ଯେଉଁମାନେ ଖାଦ୍ୟ ପଦାର୍ଥ କିମ୍ବା କସ୍ମେଟିକ୍ସକୁ ନେଇକି ବିଜନେସ୍ କରୁଛନ୍ତି, ପ୍ରସାଧନୀ ସାମଗ୍ରୀକୁ ନେଇକି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବରର ଆଭାସ ଈଶ୍ୱର ପ୍ରଦାନ କରିବେ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସୁ ଅବସର ମଧ୍ୟ ଆସିପାରେ। ରବି ବୁଧଙ୍କର ଯୋଗ, ଶୁକ୍ର ଯୁକ୍ତ ହେବା, ବୁଧାଦିତ୍ୟ ଯୋଗ ସହିତ ଶୁକ୍ରଙ୍କର ଅବସ୍ଥିତି କର୍ମକ୍ଷେତ୍ରକୁ ଉଜ୍ଜୀବିତ କରିବ ଏବଂ ଶୃଙ୍ଖଳିତ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ସୁବିଧା ଓ ସୁଯୋଗ ତିଆରି କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଆରତି କର୍ପୂରର ଦାନ ଇଷ୍ଟଦେବୀଙ୍କୁ କରିବାର ଅଛନ୍ତି ଏବଂ ଶ୍ରୀଂ ବୀଜ ମନ୍ତ୍ରକୁ ଜପ କରିବାର ଅଛନ୍ତି। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କ ପାଇଁ, ଲଗ୍ନସ୍ଥ ରାହୁ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆର୍ଥିକ ସ୍ଥିତି ସମ୍ପର୍କରେ ଭଲ ସ୍ଥିତି ରହିବ, କିନ୍ତୁ ଇନକମ୍ଠୁ ଖର୍ଚ୍ଚର ପରିମାଣ ପ୍ରାୟତଃ ବଢ଼ିଯାଇପାରେ। ଆଜି କର୍ମକ୍ଷେତ୍ର ଶୃଙ୍ଖଳିତ ରହିବ, କିନ୍ତୁ ଆଜି ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ କିଛି ଦୁଃସାହସିକ ପଦକ୍ଷେପ ନେବାର ସମ୍ଭାବନାକୁ ଏଡ଼େଇ ଦେବେ। ଯଦି ନେଉଛନ୍ତି, ତେବେ କେୟାରଫୁଲ୍ ରହିବେ। ଆଜି ଯନ୍ତ୍ରଣା, ଦେହରେ ଶାରୀରିକ କଷ୍ଟର ଯୋଗ ଦେଖାଯାଉଛନ୍ତି, ତେଣୁକରି ଟିକେ ସତର୍କ ରହିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟଗତ ସଚେତନତାର ବିଶେଷ ଭାବରେ ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛନ୍ତି ଏବଂ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏ ମନ୍ତ୍ରକୁ 21 ଥର କିମ୍ବା 108 ଥର ଜପ କରିବାର ଅଛନ୍ତି। କାରଣ ଦ୍ୱିତୀୟ ଭାବରେ ରାଶ୍ୟାଧିପତି ଏବଂ ଅଷ୍ଟମ ଭାବରେ ଚନ୍ଦ୍ରମା, ଇଏ ଉଭୟ ସ୍ଥିତି ଆପଣଙ୍କ ପାଇଁ ଶାରୀରିକ ଅସୁସ୍ଥତାର ଯୋଗକୁ ତିଆରି କରୁଛନ୍ତି। ତେଣୁକରି ଆଜି ଟିକେ ସ୍ୱାସ୍ଥ୍ୟଗତ ଯତ୍ନବାନ ଆପଣଙ୍କୁ ହେବାକୁ ପଡ଼ିବ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍ ଏବଂ ଆଜି ଆପଣଙ୍କ ସପ୍ତମ ଚନ୍ଦ୍ର ଆଜି ମଧ୍ୟ ରହୁଛନ୍ତି, ଲଗ୍ନସ୍ଥ ରବି, ବୁଧ ଆଉ ଶୁକ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଉଭୟ ଦିଗ ଆପଣଙ୍କ ପାଇଁ ସକାରାତ୍ମକ ରହିବ। ବ୍ୟକ୍ତିଗତ ଜୀବନ, କର୍ମକ୍ଷେତ୍ର ଏବଂ ଯେଉଁ ଭୌତିକ ସୁଖର କଥା ମଣିଷ ସନ୍ଧାନରେ ଥାଏ, ଯେମିତି ବନ୍ଧୁଙ୍କ ଗହଣରେ, ନିଜର ଜୀବନସାଥୀଙ୍କ ଗହଣରେ, ବାନ୍ଧବୀଙ୍କ ଗହଣରେ ବା ନିଜର ଲାଇଫ୍ ପାର୍ଟନରଙ୍କ ଗହଣରେ କିଛି ସମୟ ବା କିଛି ଅବସର କଟେଇବାକୁ ପ୍ରତିଟି ମଣିଷ ଚାହାନ୍ତି, ସେ ସୁଯୋଗ ଆଜି ଆପଣ ପାଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଆଜି ଆଉ ଥରେ ଯୋଡ଼ି ହେବ। ପତିପତ୍ନୀଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ହେବ। ଯେଉଁମାନେ ବାରମ୍ବାର ବୈବାହିକ ଜୀବନରେ ବାଧା ଅନୁଭବ କରୁଛନ୍ତି ବା ବିବାହରେ ବାଧା ଆସୁଛି, ସେମାନେ ଆଜି ଦିନର ସଦୁପଯୋଗ କରିବା ଦରକାର। କାରଣ ଲଗ୍ନସ୍ଥ ରବି, ବୁଧ, ଶୁକ୍ର ଏବଂ ସପ୍ତମସ୍ଥ ଚନ୍ଦ୍ର ବୈବାହିକ ଜୀବନକୁ ପ୍ରଥମେ ଶୃଙ୍ଖଳିତ କରନ୍ତି, ଆନନ୍ଦ ଦିଅନ୍ତି ଏବଂ ସପ୍ତମ ଭାବର ବିଶେଷ ପ୍ରଭାବ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଲାଭବାନ କରାଇବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ରହିଛନ୍ତି। କିଛି ସ୍ୱପ୍ନ ଚରିତାର୍ଥ ହେବ।
କିଛି ସ୍ୱପ୍ନ ସାକାର ହେବ ଏବଂ ଆପଣ କିଛି ଶୁଭ ଖବର ଆଜିର ଦିନରେ ମଧ୍ୟ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛନ୍ତି ଏବଂ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି। ଏବେ ସିଂହ ରାଶିର କଥା। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ଷଷ୍ଠ ଚନ୍ଦ୍ର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଷଷ୍ଠ ଭାବରେ ଚନ୍ଦ୍ରମା, ଦ୍ୱାଦଶ ଭାବରେ ରବି ଆଉ ବୁଧ। ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିବ। ଭାଇ ଭାଇ ଭିତରେ ସୁସମ୍ପର୍କ ଆସିବ, କିନ୍ତୁ ପିତା ପୁତ୍ରରେ କଳହର ସୂତ୍ରପାତ ହୋଇପାରେ। ବୟସଠୁ ସାନ ପିଲାମାନେ ଆପଣଙ୍କୁ ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି ଚର୍ଚ୍ଚା ହୋଇପାରେ। ଅଯଥାରେ କିଛି ଅପବ୍ୟୟ ହୋଇପାରେ, ଅଯଥାରେ କିଛି ଅପବାଦ ମଧ୍ୟ ମିଳିପାରେ। କିନ୍ତୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବ। ଅନେକ ବିରୋଧ ସତ୍ତ୍ୱେ ଆପଣ ଜିତିବେ। ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ ଏବଂ ଆପଣ ଆଜିର ଦିନରେ ଅନେକ କ୍ଷେତ୍ରରେ ଭାଗ୍ୟବାନ ରହିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ପ୍ରଭାତରୁ ସୂର୍ଯ୍ୟ ଦର୍ଶନ କରିବାର ଅଛନ୍ତି। ମୁଁ ବାରମ୍ବାର କହେ, କାରଣ ଆପଣଙ୍କ ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଦର୍ଶନ କରିବାର ଅଛନ୍ତି ଏବଂ କିଛି ରକ୍ତବର୍ଣ୍ଣର ପୁଷ୍ପ, ଲାଲ ପୁଷ୍ପ ମିଶେଇକି ସୂର୍ଯ୍ୟ ଭଗବାନଙ୍କୁ ସାଧାରଣ ଜଳରେ ପୁଷ୍ପାଞ୍ଜଳି ପୁଟରେ ବା ଅର୍ଘ୍ୟ ପ୍ରଦାନ କରିବା ମୁଦ୍ରାରେ ସୂର୍ଯ୍ୟ ଭଗବାନଙ୍କୁ ଟିକିଏ ଜଳ ପ୍ରଦାନ କରିବାର ଅଛନ୍ତି, ଯାହା ଆଜି ପୁରା ଦିନକୁ ଆପଣଙ୍କ ପାଇଁ ଶୃଙ୍ଖଳିତ କରିବ। ଏଇଟା ଥିଲା ସିଂହ ରାଶିର କଥା। ଏବେ ସମୟ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର କାର୍ଡ଼। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ପଞ୍ଚମ ଭାବରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ବୁଧ ଏବଂ ପଞ୍ଚମ ଭାବରେ ଚନ୍ଦ୍ରମା, କୁଇନ୍ ଅଫ୍ ୱାନ୍ସ। ଏକାଦଶ ଭାବରେ ବୁଧଙ୍କ ଆଉ ରବିଙ୍କର ଏକତ୍ର ଅବସ୍ଥାନ। ଶୁକ୍ର, ଯାହାକୁ ଆମେ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କହିଥାଏ, ଧନ ଆଗମନର ନୂତନ ରାସ୍ତା ତିଆରି କରୁଛନ୍ତି। ମଣିଷର ଅତ୍ୟାବଶ୍ୟକୀୟ ପଦାର୍ଥ ନୁହେଁ, ଯାହା ମଣିଷର ଆନନ୍ଦ ପାଇଁ ଉଦ୍ଦିଷ୍ଟ, କସ୍ମେଟିକ୍ସ ଆଇଟମ୍ ହେଲା କିମ୍ବା ଫାଷ୍ଟଫୁଡ଼୍ ଦୋକାନ ହେଲା କିମ୍ବା ସିଜନାଲ୍ ସପ୍ ହେଲା, ଏ ପ୍ରକାର ବେପାରରେ ଲାଭବାନ ହେବେ। ଭାଗିଦାର କାରବାରରେ ଲାଭବାନ ହେବେ। ଯେଉଁମାନେ ସୃଜନାତ୍ମକ ଚିନ୍ତାଧାରା ଭିତରେ ଅଛନ୍ତି, ସୃଜନାତ୍ମକ ଦିଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ସୌଭାଗ୍ୟ ଆସିବ। ରାଜନୀତିକ ବ୍ୟକ୍ତିମାନେ ମଧ୍ୟ ଆଜିର ଦିନର ଫାଇଦା ନେବେ। ବିଶେଷ ଭାବରେ ଆଜିର ଦିନଟି ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ ବା ଆକର୍ଷଣର କେନ୍ଦ୍ରବିନ୍ଦୁ ଆପଣ ହେଇପାରନ୍ତି। ଆପଣଙ୍କ ବାଣୀ, ଆପଣଙ୍କ ଚାଲିଚଳନ, ଆପଣଙ୍କ ବ୍ୟବହାର କୁଶଳତା ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ ଏବଂ ଆପଣ ଆଜି ସ୍ଥିର ରହିବେ, ଧୀର ରହିବେ। ଭୌତିକ ସୁଖ ବହୁତ ସାରା ଆପଣଙ୍କ ପାଖରେ ଆସିପାରେ, କିନ୍ତୁ ଶାରୀରିକ ଅସୁସ୍ଥତା ପତ୍ନୀଙ୍କର, ବାନ୍ଧବୀଙ୍କର, ବନ୍ଧୁଙ୍କର ଆପଣଙ୍କୁ ବ୍ୟଥିତ କରିପାରେ ଏବଂ ଆପଣଙ୍କୁ କିଛି ମାନସିକ ଶାନ୍ତି ଦେଇପାରେ। ତ ପ୍ରତିକାର ସ୍ୱରୂପ ଆଜି କିଛି ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଶୁକ୍ରଙ୍କର ଅବସ୍ଥାନ, ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଆପଣଙ୍କର ଯାହା ବି ଆବଶ୍ୟକ, ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଇପ୍ସିତ ଇଚ୍ଛା, ଆଶା କରୁଥିବା କଥା ଆପଣଙ୍କ ପାଖରେ ଆପଣା ଛାଇଁ ଆସି ପହଞ୍ଚିଯିବ। ଯେମିତି ଓଡ଼ିଆର ଭାଗବତରେ ଗୋଟେ କଥା କୁହା ହୁଏ, "ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।" ତେବେ ସେ ସୁଅବସର ହୁଏତ ଆଜିର ଦିନରେ ଆସିପାରେ। ଯାହା ଆପଣ ଚିନ୍ତା କରୁଛନ୍ତି, ଯାହା ଆପଣ ଭାବୁଛନ୍ତି, ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜି ଅର୍ଥ ଆଗମନର ନୂତନ ରାସ୍ତା ଆସିବ। କର୍ମକ୍ଷେତ୍ରରେ ଆପଣ ଆନନ୍ଦିତ ରହିବେ। ନୂତନ କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା। ବିଦ୍ୟାର୍ଥୀମାନେ ଆଜି ଦିନର ସଦୁପଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ ଆପଣ ପାରିବାରିକ ଜୀବନ ମଧ୍ୟ ଶୃଙ୍ଖଳିତ ରହିବ। ଯାନବାହନ ସୁଖର ଅବସର ମଧ୍ୟ ଆସିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିଛି କାଳ ଏଣ୍ଟରଟେନିଂ ମଧ୍ୟ ହେଇପାରନ୍ତି, କିନ୍ତୁ ବାକ୍ ସଂଯମ ତାର ଆବଶ୍ୟକତା ରହିଛନ୍ତି। ଆପଣଙ୍କ କଥା ହୁଏତ କାହାକୁ ଆଘାତ ଦେଇପାରେ, ତେଣୁକରି ନିଜ କଥା, ନିଜ ବାଣୀ ଉପରେ ଟିକେ ଆପଣଙ୍କୁ ରୋକ ଲଗାଇବାର ଅଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାକିଲୟ ବୁଦ୍ଧି ବିନାଶୟ ହ୍ଲିଂ ଓମ୍ ଫଟ୍ ସ୍ୱାହା ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଆଜି ଆପଣଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛନ୍ତି, କିମ୍ବା ଯଦି ସମ୍ଭବ ହେଉନି ତେବେ ଆପଣ ହଳଦିଆ ରଙ୍ଗର ଗୋଟେ ରୁମାଲ ଆପଣ ସାଥିରେ ରଖନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ବିଛା ରାଶିର କଥା। ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ ବୃହସ୍ପତି ମାର୍ଗୀ ହେବା ଆରମ୍ଭ କରିଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କ ମାର୍ଗୀ ହେବା ଏବଂ ଦ୍ୱିତୀୟ ଭାବରେ ଶନି କେତୁ, ତୃତୀୟ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ଧୀରେ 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 ସୌଭାଗ୍ୟ ଆପଣାର କରାଇବ। ବିଶେଷ ଭାବରେ ବୃହସ୍ପତିଙ୍କର ଲଗ୍ନରେ ହେବା ଆପଣଙ୍କ ପାଇଁ ଯେଉଁ ଚାରିପଟର ବ୍ୟକ୍ତିଙ୍କୁ ଶତ୍ରୁ କରେଇ ନେଇଥିଲା, ଆପଣଙ୍କ ଆର୍ଥିକ ବାଧା ଦୁର୍ଗତିର କଥା କହୁଥିଲା ଏବଂ ସ୍କିନ୍ ରିଲେଟେଡ୍ ଡିଜିଜ୍ର କଥା କହୁଥିଲା, ଏବେ ତାହା ଧୀରେ ଧୀରେ ରିମୁଭ୍ ହେବ। ଆଜିର ଦିନ ବିଶେଷ ଭାବରେ ମକର ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥ ଆଗମନର ରାସ୍ତା ତିଆରି କରିବ, ଭାତୃପ୍ରେମର ସୂତ୍ରପାତ କରାଇବ ଏବଂ କର୍ମକ୍ଷେତ୍ରରେ ବାଧା ବନ୍ଧନ ପ୍ରତିବନ୍ଧକକୁ ପ୍ରତିହିତ କରିବ। ଆପଣ ଆଜି କିଛି ଡିସିସନ୍ ନେବେ, କିଛି ସକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଆନନ୍ଦଦାୟକ, ଲାଭଦାୟକ, ସୌଭାଗ୍ୟଦାୟକ ଏବଂ ସମୃଦ୍ଧିଦାୟକ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆପଣଙ୍କ ରାଶ୍ୟାଧିପତିଙ୍କ ମନ୍ତ୍ର ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବାର ଅଛନ୍ତି ଏବଂ ତା ସହିତ କିଛି ଲାଲ ରଙ୍ଗର ମନ୍ଦାର ଫୁଲ 54ଟି କିମ୍ବା 108ଟି କିମ୍ବା 51ଟି, ଯାହା ବି ହେଲେ ଆପଣଙ୍କ ପାଇଁ ଚଳିବ। ତ ମାଳ ନେଇକି ଆପଣଙ୍କୁ ଆପଣଙ୍କ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛନ୍ତି, କିମ୍ବା ଆପଣ ତା ସହିତ ଆଉ ଗୋଟେ କାମ ମଧ୍ୟ କରିପାରିବେ, ହନୁମାନଙ୍କୁ କିଛି ସିନ୍ଦୁର ମଧ୍ୟ ଦାନ କରିପାରିବେ। ଏବେ ଧନୁରାଶିର କଥା। ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଚନ୍ଦ୍ରମା ନାହାନ୍ତି କେତୁ ସହିତ, ତେଣୁକରି ଆଜି ଗ୍ରହଣ ଯୋଗ ଆପଣଙ୍କ ଉପରେ ନାହିଁ। ଶନି କେତୁ ଯେମିତି ଥିଲେ ସେମିତି ଅଛନ୍ତି। ପୂର୍ବରେ ବୃହସ୍ପତି, ଆଗରେ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ସିଧା ଦୃଷ୍ଟି ଆପଣଙ୍କ ଉପରେ ଅଛନ୍ତି। ତେଣୁକରି ଧନୁରାଶି କିଛି ପାୱାରଫୁଲ୍ ଏବଂ ଏନର୍ଜେଟିକ୍ ଆଜିର ଦିନରେ ରହିବେ। ବାଣୀ ମଧୁର ହେବ, କିଛି ହସର ଚେହେରା ଆପଣଙ୍କ ଭିତରେ ଆଜି ଦେଖିବାକୁ ମିଳିବ। କିଛି ରୁକାବଟ ବା ରହିଥିବା କାମ ଆଜିର ଦିନରେ ହେବାର ସମ୍ଭାବନା ଅଛନ୍ତି। କେହି ଆପଣଙ୍କୁ ଆଶ୍ୱାସନା ଦେଇଥିଲେ ଆପଣଙ୍କୁ କାମ କରାଇ ଦେବା ପାଇଁ, ସେ କଥା ମଧ୍ୟ ଆପଣଙ୍କ ଦିନ ଆଜି ଆପଣଙ୍କ ସହିତ ନିଶ୍ଚିତ ଭାବରେ ପଜିଟିଭ୍ ହେଇପାରେ। ଅନ୍ୟମାନେ ଆଶା ଦେଇ ଆଶା ନ ରଖିବାର କଥା ଯାହା ଆପଣଙ୍କ ଭିତରେ ଥିଲା, ଆଜି ନିଶ୍ଚିତ ଭାବରେ ସେ ଆଶା ପୂରଣ ହେଇପାରେ। ସବୁଠୁ ବଡ଼ କଥା ହେଲା, ଆଜି ଯାନବାହନ ସୁଖର କଥା କୁହାଯାଉଛନ୍ତି, କିନ୍ତୁ ଆଜି ଆପଣ ବେଶୀ ଉତାବଲା ହେବେନି, ସ୍ଥିର ରହିବେ ଏବଂ ଧୀର ରହିବେ। ସ୍ଥିରତାର ସହିତ ପ୍ରତିଟି ନିଷ୍ପତ୍ତି ନେବେ। କାହା ଦ୍ୱାରା ପ୍ରରୋଚିତ ହେଇକି କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ ଏବଂ ଅର୍ଥର ସଦୁପଯୋଗ କରିବାର ଆବଶ୍ୟକତା ମଧ୍ୟ ରହିଛନ୍ତି। ପିତୃମାତୃଙ୍କୁ ସମ୍ମାନ ଦେବାର ଆବଶ୍ୟକତା ମଧ୍ୟ ରହିଛନ୍ତି, କାରଣ ଦ୍ୱିତୀୟ ଭାବରେ ଚନ୍ଦ୍ରମା ମକର ରାଶିରେ ରହିବା ଏବଂ ଲଗ୍ନସ୍ଥ କେତୁ ବେଳେବେଳେ ବାପା ମାଆଙ୍କ ସହିତ କଳହ, ମତ ମତାନ୍ତର, ମତଭେଦର ସୂତ୍ରପାତ କରାଇଥାନ୍ତି। ତା ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ମହୁ ଆଜି ଶିବଲିଙ୍ଗର ଦାନ କରିବାର ଅଛନ୍ତି। ଏବେ ମକର ରାଶିର କଥା। କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ ଚନ୍ଦ୍ରମା, କୁଇନ୍ ଅଫ୍ ସୋର୍ଡସ୍ ରୁଲିଂର କଥା କହିଥାନ୍ତି, ସ୍ଥିରତାର କଥା କହିଥାନ୍ତି ଏବଂ ଆଗ୍ରେସିଭ୍ର କଥା କହିଥାନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଚନ୍ଦ୍ରମା ଆପଣଙ୍କୁ ଆଜି ନିଜ ପରିବାର ଲୋକଙ୍କ ସହିତ ବେଶୀ ସମୟ ବିତେଇବାକୁ ସୁଯୋଗ ଦେବ। ପରିବାରରେ ଆପଣଙ୍କ କଥାକୁ ଅନ୍ୟମାନେ ସମ୍ମାନ ଦେବେ, ଶ୍ରଦ୍ଧା କରିବେ ଏବଂ ଗ୍ରହଣ ମଧ୍ୟ କରିବେ।
ଆପଣଙ୍କ ଉପରେ ଅନ୍ୟମାନେ ଆଜି ଖୁସି ରହିବେ। ଆପଣଙ୍କ ଉପରେ ଆଜି କିଛି ଗୁରୁଦାୟିତ୍ୱ ନ୍ୟସ୍ତ କରିବାର ସମ୍ଭାବନା ରହିଛନ୍ତି। ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କର ହିତ ହେବ। ଆଜି ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତାରେ ମଗ୍ନ ହୋଇପାରନ୍ତି। ଆପଣଙ୍କ ପାଇଁ କେହି କର୍ମକ୍ଷେତ୍ର ପାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ ବିଦ୍ୟା କ୍ଷେତ୍ରରେ ଏବଂ ସେମାନଙ୍କ ଭିତରେ ପାଠପଢ଼ା ପ୍ରତି ନୂତନ ଉତ୍ସାହ ଏବଂ ଉନ୍ମାଦନା ଜାଗ୍ରତ ହେବ। ବୈବାହିକ ଜୀବନ ଆପଣଙ୍କ ଶୃଙ୍ଖଳିତ ରହିବ, କାରଣ ସପ୍ତମ ଭାବରେ ଯେହେତୁ ରବି, ବୁଧ ଆଉ ଶୁକ୍ର ଏକାଠି ଅଛନ୍ତି। କିନ୍ତୁ ଦ୍ୱାଦଶ ଭାବରେ ଶନି କେତୁଙ୍କର ପ୍ରଭାବ ଆଜି ମଧ୍ୟ ରହିବ ଏବଂ କୁଇନ୍ ଅଫ୍ ସୋର୍ସର ପ୍ରଭାବ ମଧ୍ୟ ରହିବ। ନିଜର ଜିଦ୍ଦି ପାଇଁ ଏବଂ ନିଜର ଇଗୋ ପାଇଁ ଆପଣ ଆଜି କିଛି ଆର୍ଥିକ କ୍ଷତିର ଆପଣ ସାମ୍ନା କରିପାରନ୍ତି। ତେଣୁକରି ଶ୍ରୀଂ ବୀଜ ମନ୍ତ୍ରକୁ ଆଜି 108 ଥର ଜପ କରିବା ସହ ଦିନର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରମା, ଏକାଦଶ ଭାବରେ ଶନି କେତୁ। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ମାତୃପୀଡ଼ା ବା ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ମାନସିକ ଆଘାତ ଭିତରେ ରହିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ଆଗମନରେ ବାଧା ଆସିପାରେ, କିନ୍ତୁ କର୍ମକ୍ଷେତ୍ର ଶୃଙ୍ଖଳିତ ରହିବ। ବନ୍ଧୁମାନଙ୍କ ଗହଣରେ କିଛି ସମୟ ବିତିବ। ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛନ୍ତି। ଆଜି ସମୟର ଦୁରୁପଯୋଗ ଆପଣ ବିଶେଷ ଭାବରେ କରିପାରନ୍ତି। କର୍ମପ୍ରାପ୍ତିର ସମ୍ଭାବନା କିନ୍ତୁ ରହିବ। କର୍ମକ୍ଷେତ୍ର ପ୍ରଭାବିତ ହେବ ନାହିଁ। ଯାନବାହନ ସୁଖର ଯୋଗ ରହିଛନ୍ତି, କିନ୍ତୁ କିଛି ବୃଥା ଭ୍ରମଣ ଯୋଗ ମଧ୍ୟ ଆଜିର ଦିନରେ ରହିଛନ୍ତି। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯିବା, କିଛି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ଏର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଆଜି ଦିନରେ ଆପଣଙ୍କୁ ପ୍ରାୟତଃ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ୟେଲୋ, ହଳଦିଆ କିମ୍ବା ୟେଲୋ କଲର୍ର ବସ୍ତ୍ର ପିନ୍ଧିବାର ଅଛନ୍ତି, କିମ୍ବା ହ୍ୱାଇଟ୍ କଲର୍ର ବସ୍ତ୍ର କିମ୍ବା ଧଳା, ହ୍ୱାଇଟ୍ ଯେଉଁଟାକୁ ଓଡ଼ିଆରେ କହନ୍ତି ଧଳା ରଙ୍ଗର ବସ୍ତ୍ର ଆପଣଙ୍କୁ ପରିଧାନ କରିବାର ଅଛନ୍ତି ଏବଂ ଇଷ୍ଟଦେବୀଙ୍କ ପାଖରେ ଆପଣଙ୍କୁ ହଳଦିଆ ରଙ୍ଗର ଗୋଟିଏ ପୁଷ୍ପହାର କିମ୍ବା କିଛି ପୁଷ୍ପ ପ୍ରଦାନ କରିବାର ଅଛନ୍ତି। ମୀନ ରାଶି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏକାଦଶ ଭାବରେ ଚନ୍ଦ୍ରମା, ଟେନ୍ ଅଫ୍ ସୋର୍ଡସ୍ ଆଜି ଆପଣଙ୍କୁ ଅଳସୁଆମୀ କରେଇପାରେ। ଆଜି ଆପଣ ଫିକିଲ୍ ହେଇପାରନ୍ତି। ପ୍ରତିଟି କଥାକୁ, ପ୍ରତିଟି କାମକୁ ଆପଣ ବେପରୁଆ ଭାବରେ ମନକୁ ଆଣିପାରନ୍ତି। କୌଣସି କଥାକୁ ନେଇ ଆପଣଙ୍କ ଭିତରେ ସିରିୟସନେସ୍ ନ ଆସିପାରେ, କିନ୍ତୁ ସିରିୟସ୍ ହେବା ଦରକାର, କର୍ମତତ୍ପର ହେବା ଦରକାର, ସମୟର ସଦୁପଯୋଗ କରିବା ଦରକାର। ଆଜି ଆପଣ କାହାରି କଥାକୁ ଖାତିର ନ କରିପାରନ୍ତି, ନିଜ ଭିତରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ବିଶେଷ କରି ବିଦ୍ୟାର୍ଥୀମାନେ ଲେଜି ବା ଅଳସୁଆ ହେଇଯିବେ। ବୃହସ୍ପତିଙ୍କର ଶୁଭଦୃଷ୍ଟି ଯଦି ବା ଅଛନ୍ତି, କିନ୍ତୁ ଏକାଦଶ ଚନ୍ଦ୍ରମା ଆଜି ଆପଣଙ୍କୁ କିଛି ପରିମାଣରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ ଏବଂ ଟେନ୍ ଅଫ୍ ସୋର୍ଡସ୍ ସବୁବେଳେ ମାନସିକ ଶାନ୍ତି ଏବଂ ମାନସିକ ଚାପ, ଅଯଥାରେ କିଛି ମାନସିକ ଚାପ ଏବଂ ମାନସିକ ଶାନ୍ତି ଆପଣଙ୍କ ଭିତରେ ଦେଖା ଦେଇପାରେ, ଯେଉଁଥିରୁ ଆପଣଙ୍କୁ ବଞ୍ଚିବାର ଅଛି। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଫ୍ରେଣ୍ଡସ୍ମାନଙ୍କୁ ଆଭଏଡ଼ କରିବାର ଅଛି ଏବଂ ଏଣ୍ଟରଟେନକୁ ଆଭଏଡ଼ କରିବାର ଅଛି, ବୃଥା ଭ୍ରମଣକୁ ଆଭଏଡ଼ କରିବାର ଅଛି। ଆଜି ନିଜ ଭିତରେ ହିଁ ବଞ୍ଚନ୍ତୁ, ଅଭିଭାବକଙ୍କ କଥା ମାନନ୍ତୁ ଏବଂ ନିଜ ମାଇଣ୍ଡକୁ ସ୍ଥିର ରଖନ୍ତୁ, ନିଜ ମନକୁ ସ୍ଥିର ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ এই ମନ୍ତ୍ରକୁ ଶ୍ରଦ୍ଧାର ସହିତ, ଅତି ଶ୍ରଦ୍ଧାର ସହିତ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହିବି। ଦେଖୁଛନ୍ତି, କୌଣସି ଏକ କାମ ବା କୌଣସି ଏକ କଥା ପାଇଁ ଆପଣ ବାରମ୍ବାର ଟେନସନ୍ରେ ରହୁଛନ୍ତି ଏବଂ ସେ କଥାଟି ଆପଣ ବାରମ୍ବାର ଭୁଲି ଆପଣଙ୍କର ହେଉନି ବା ଆପଣ ସେଥିପାଇଁ ବହୁତ ମାନସିକ ଶାନ୍ତିରେ ଅଛନ୍ତି। ଗୋଟେ ଛୋଟିଆ ପ୍ରତିକାରଟି ମୁଁ ଆପଣଙ୍କୁ ବତାଉଛି। କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣ ଇଷ୍ଟଦେବୀଙ୍କ ପାଖକୁ ଯିବେ, ଇଷ୍ଟଦେବୀଙ୍କର ଗୋଟିଏ ଝଡ଼ା ଫୁଲର ହାର ଆଣିବେ ଏବଂ ଘରେ ଗୋଟେ କଳସ ବସେଇବେ। କଳସ ଉପରେ ଉକ୍ତ ହାରଟିକୁ ଆପଣ ପକାଇଦେବେ। ପକାଇ ସାରିଲା ପରେ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେ କଳସକୁ ଦେବୀଙ୍କର ପ୍ରତିମୂର୍ତ୍ତି ବା ପ୍ରତିକୃତି ଭାବିକିରି ଆପଣ ଧୂପ, ଦୀପ ଏବଂ ସାମାନ୍ୟ ମିଠାର ଭୋଗ ଲଗେଇବେ। ଭୋଗ ଲଗେଇବା ସହ ଆପଣ ଯେଉଁ କାମ ପାଇଁ ମାନସିକ କରୁଛନ୍ତି, ଯେଉଁ ମାନସିକ ଆପଣ ହେଉନି, ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବେ। ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ସେ କାମଟି ନିଶ୍ଚିତ ଭାବରେ ହେଇଯିବ କିମ୍ବା 21 ଦିନ ପୁରା ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଅଛନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।